ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ତ ଏଇଠି ଭଲରେ ଅଛୁ। ତ ମୁଁ ସକାଳୁ ସକାଳୁ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ବ୍ଲଗ୍ରେ ଦିନ ଯାକର କ'ଣ ସବୁ ରହୁଛି, କ'ଣ କ'ଣ ସବୁ ଚାଲିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସ୍ଥିତି କ'ଣ କରୁଛି ଦେଖିବା। ଆଜି ତ ସଣ୍ଡେ, ସଣ୍ଡେରେ ସବୁ କ'ଣ ଆମର ପ୍ଲାନ୍ ରହୁଛି, କ'ଣ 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 ସବୁ ଆମେ କରୁଛୁ, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା। ମୁଁ ତ ସକାଳୁ ଗାଧୁଆ ପାଧୁଆ ସାରିଦେଲିଣି। ଆଜି ସକାଳୁ ବହୁତ ହି ଖରା ହେଇଥିଲା, ମାନେ ସକାଳୁ ଲାଗୁଥିଲା କି 11ଟା 12ଟା ଯେମିତି ହେଇଯାଇଛି, କିନ୍ତୁ ଏବେ ଟିକେ ଟିକେ ପବନ ଝାଡ଼ୁଛି, ମାନେ ଭଲ ଲାଗୁଛି। ଆଉ ଖରା ତ ପ୍ରବଳ ଅଛି, ଲାଗୁଛି କି ବର୍ଷା ହେଇପାରେ ପରେ, ଏବେ ନୁହେଁ। ତ ଏବେ ଆସିକି ଟାଇମ୍ ହେଲାଣି 9ଟା। ମୋର ଗାଧୁଆ ସକାଳ ସବୁ କାମ ଏମିତି ସବୁ ସରିଗଲା। ଆଉ ସବୁ ଆଜି ତ ସଣ୍ଡେ ଟିକେ ବେଶୀ କାମ ଥାଏ, କିନ୍ତୁ ମୁଁ କାଲି ସବୁ ଏମିତିକା ଅଧା କାମ କରିଦେଇଥିଲି, ତ ଆଜି ଟିକେ କମ୍ ରହିଯାଇଛି କଚା ଧୁଆ ସବୁ। ଆଉ ଚାଲନ୍ତୁ ଦେଖିବା ସ୍ଥିତି କ'ଣ କରୁଛି। ସିଏ ଗାଧେଇ ନାହିଁ, ସକାଳୁ ଉଠିକି ସେ କ'ଣ ଡ୍ରଇଂ କରିବା ପାଇଁ ବସିଛି। ଆଉ ତା ପାପାକୁ ଅର୍ଡ଼ର ଦେଇଛି, ଯାଇଛନ୍ତି ଆଣିବା ପାଇଁ ତା ପାପା ପୁରୀ ଆଉ କ'ଣ କ'ଣ ସବୁ ଅର୍ଡ଼ର ଦେଇଛି। କ'ଣ ଆଣିବା ପାଇଁ ଦେଇଛୁ ରେ? ବସିକି ବନଉଛୁ, କ'ଣ ବନଉଛୁ ଏଇଟା? ଡ୍ରଇଂ ବୁକ୍ ଗୁଡ଼ା ଅଛି, ସେଗୁଡ଼ାରେ ନ ବନେଇକି ଏଗୁଡ଼ାରେ କ'ଣ ବନଉଛୁ?
ମ୍ୟାମ୍ କହୁଛନ୍ତି କି ଏଇ ଗୋଟେ ଚାର୍ଟ ପେପର ବନେଇତେ
ଚାର୍ଟ ପେପର ନେଲୁନି?
ଚାର୍ଟ ପେପର ମୁଁ କହୁଥିଲି, ତୁମେ ତ ଦେଲନି।
ମତେ ତ ମାଗିନୁ। झूठ पे झूठ बोल रही हो।
ତୁମେ
ହଉ ଶୁଣ, ଆଉ ପାପା କ'ଣ ଆଣିବା ପାଇଁ କହିଲେ ସକାଳୁ?
ତରକାରୀ।
ଆକୁ ଗୋଟେ ଆନ୍ଧ୍ରର ପୁରୀ ତରକାରୀ ଏତେ ଭଲ ଲାଗୁଛି, ମାନେ ସେ ତରକାରୀର ରାଗ ନାହିଁ, କ'ଣ ସବୁ ପିଆଜ ଆଉ ବେସନ, ପିଆଜ ବେସନ ଆଳୁ ଏମିତି ସବୁ ଦେଇକି ଗୋଟେ ହେଇଥାଏ ତରକାରୀଟା। ତାକୁ ଏତେ ପସନ୍ଦ, ସେ ସେଇ ତରକାରୀ ଆଉ ପୁରୀ ଖାଇବ। ତ ସେଇଥିପାଇଁ ତା ବାପାକୁ ପଠେଇଛି, ଯାଅ ନେଇକି ଆସିବ। ଆଉ ସେ ଯାଇଛନ୍ତି ଆଣିବା ପାଇଁ। ତ ଆଜି ବ୍ରେକଫାଷ୍ଟ ବି ସକାଳୁ ବନେଇ ନାହିଁ, ଦେଖିବା ଆଗକୁ ପୁଣି କ'ଣ ସବୁ ହେଉଛି।
ତୁ ପାପା ନେଇକି ଆଇଲେ ପୁରୀ
ଚିକେନ ଅଛି।
ନା, ପୁରୀ ତରକାରୀ ଦେଖନ୍ତୁ, ପେପର ଅଛି, ପୁରୀ ତରକାରୀ ଆଣିଛନ୍ତି, ମିଛ କହୁଛନ୍ତି, ଚିକେନ ଆଣା ହେଇଛି ବୋଲି। ହଁ।
ଏଠି ଆସିଛି ବରା, ଚଟୁଣି, ଆଉ କ'ଣ ସେଠି ଅଛି?
ଜାଣିନି, ଦେଖିଲେ ତ ଜାଣାଯିବ।
ଖୋଲୁନୁ ଜଲ୍ଦି ଜଲ୍ଦି, ବଡ଼ ନାହିଁ କି?
ମାମାକୁ ଭୋକ ଲାଗିଲାଣି ରେ, ଜଲ୍ଦି ଜଲ୍ଦି ଖୋଲିଦେ।
ପୁରୀ, ପୁରୀ ଆଉ ତରକାରୀ, ପୁରୀ ତରକାରୀ ବଡ଼ା ଚଟଣି। ଆଉ ସେଟା ବି ପୁରୀ କି? ଆର ସେଟା କ'ଣ?
ଆଉ କ'ଣ କହୁନା?
ଏ ଆସିଛି ବରା, ଏଠି ପୁରୀ, ଉତ୍ଥପମ। ବରା ଦୁଇଟା ନେଇଯାଇଛୁ, କ'ଣ କରିବୁ ତୁ? କ'ଣ ଖାଇବୁ? ସାଙ୍ଗମାନେ, ଜଳଖିଆ ଖାଇବା ତ ସରିଲା। ତାପରେ କାଲି ରାତିରେ ଟିକେ ବିରି ଆଉ ଚାଉଳ ତାକୁ ଭିଜେଇ ଦେଇଥିଲି, ମଟର ବି ଭିଜେଇଥିଲି ସକାଳୁ ତରକାରୀ ହେବା ପାଇଁ, କିନ୍ତୁ ତରକାରୀ ତ ହେଇପାରିଲାନି। ସକାଳୁ ତ ଆଜି କିଛି ବ୍ରେକଫାଷ୍ଟ ବନେଇଲାନି, ଯାଇକି ନେଇକି ପଳେଇ ଆସିଲେ। ଏଠି ବିରି ଚାଉଳ ତାକୁ ବାଟିକି ରଖିଦେଇଛି, ଆଉ ଏଠି ମଟର ଭିଜା ହେଇଥିଲା ତାକୁ ବି ରଖିଦେଇଛି। ତାକୁ ଦେଖିବା ସନ୍ଧ୍ୟାବେଳେ କ'ଣ ବନେଇବା। ହେଲେ ମାର୍କେଟ କ'ଣ ନେଇକି ଆସିଛନ୍ତି, ମୋତେ କହିଲେ କି ମଟନ୍, କାହିଁକିନା ମୁଁ ମଟନ୍ ଖାଏନି, ତ ସେଇଥିପାଇଁ ମୋତେ କହିଲେ କି ମଟନ୍ ନେଇକି ଆସିଛି ବୋଲି। ଆମର ଆସିଛି ଚିଙ୍ଗୁଡ଼ି, ତ ଏଇଟା ବଡ଼ ଚିଙ୍ଗୁଡ଼ିଟା ମିଳିଯାଇଛି, ନେଇକି ଆସିଲେ। ତ ୟାଠୁ ବି ଆହୁରି ବଡ଼ ଥିଲା, ତ କହିଲେ କି ସେଇଟା କିଏ ଗୋଟେ ମାନେ ଯିବା ଭିତରେ ସାଙ୍ଗେ ସାଙ୍ଗେ ନେଇଗଲା, ତ ଏଇଟା ଟିକେ ମିଳିଲା। ଏଇଟା ଛଡ଼େଇକି ସଫା କରିକି ନେଇକି ଆସିଛନ୍ତି, ଖାଲି ତାକୁ ଧୋଇକି ଭଜାଯିବ। ପୁଣି କ'ଣ ଆସିଲା ଆଜି? ଖାଲି ଯାଉଥାଅ ଆଉ ଆସୁଥାଅ। କ୍ଷୀର ପକେଟ ପକେଇଦେଲା ନା? ଏଇଟା ଛିଡ଼ି ଯାଇଛି ଯେଟା।
ଗୋଟେ ସାଇଡ୍ ଛିଡ଼ି।
ବାସ୍।
କ୍ୟାରି ବ୍ୟାଗ ଦଉନାହାନ୍ତି ନା?
କାଙ୍କଡ଼, ଟମାଟୋ, କ୍ଷୀର। ଚକୋଲେଟ୍ ନେବା ପାଇଁ ତୁ କହିଲୁ କ୍ଷୀର ପକେଟ ନେଇ ଚାଲ। କ୍ଷୀର ପକେଟ ଥିଲା, ତୁ କହିଲୁ କ'ଣ ପାଇଁ?
ଗୋଟେ ଥିଲା ପରା।
ତୁ ଦେଖିକି ଯାଇଛୁ ଗୋଟେ ଥିଲା ବୋଲି? ଫ୍ରିଜ୍ ସେ ଚେକ୍ କରିକି, ମୁଁ ବି ଦେଖିନି କେତେଟା ଅଛି। ମାନେ ଏତେ ସେ ଚାଲୁଆ। ହଁ, ସତରେ ଗୋଟେ ଅଛି।
କହିଲା ଆଉ ଥରେ ଆସିବ କ୍ଷୀର ପ୍ୟାକେଟ୍ ନେଇକି। ନାହିଁ କ୍ଷୀର, ଗୋଟେ ପ୍ୟାକେଟ୍।
ଏଇ ଚକୋଲେଟଟା ନେବା ପାଇଁ ଯାଇଥିଲି ନା? ହଁ।
ଦେଖନ୍ତୁ, ବାବା ନେଇକି ଆଣିଲେ। ହାତରେ କଣ ଧରୁଛ? କଣ ନେଇକି ଆଇଲେ?
ଏଟା ହେଲା ଶାଗ।
ଶାଗ ଖାଇବେ।
ଗାଧେଇକି ଆସିଲା।
ହେୟାର ୱାଶ କରିକି।
ହେୟାର ୱାଶ କରିକି ଗାଧେଇକି ଆସିଲା।
ହେୟାର ୱାଶ।
ଆଉ ମୁଣ୍ଡଟା ବହୁତ ଦିନ ହେଲା ଏମିତି ଧୁଆ ହେଇନଥିଲା, 10-15 ଦିନ ହେଇଯିବ, ତ ସେଥିପାଇଁ ତା ଟିକେ ଧୋଇଦେଲି। ଆଉ କହିଥିଲା ତା ବାପା ପୁଣି ଯାଇଥିଲେ ଆଉ ଥରେ ମାର୍କେଟ, କଣ ଧଣିଆ ପତ୍ର ଆଉ ଦହି ନଥିଲା ଆଣିବା ପାଇଁ।
ମୁଁ କହିଥିଲି କଣ ନେଇକି ଆସିଛନ୍ତି ଦେଖିବା।
ଡାବ ପାଣି।
ଡାବ ପାଣି।
ଡାବ ପାଣି ଆଣିବା ପାଇଁ କହିଥିଲା, ଡାବ ପାଣି ନେଇକି ଆସିଲେ। ଆଉ ଆଜି ଆମର ହବ ପ୍ରନ୍ ବିରିୟାନୀ। ତ କିଏ ବନେଇବେ ଆଜି?
ଆମ ମିଷ୍ଟର।
ମିଷ୍ଟର ପାପା ବନେଇବେ।
No, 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 no.
Mister papa ବନେଇବେ। ଦେଖିବା ପ୍ରନ୍ ବିରିୟାନୀ। ମୁଁ ଚାଉଳ ମାନେ ଭାତଟା ବସେଇ ଦେଇକି ଆସିଛି, ବିରିୟାନୀ ଚାଉଳ ସବୁ ଭାତ ବସେଇ ଦେଇକି ଆସିଛି। ତାପରେ ଚାଲିଛି ଏଠି ଭାତ ବସାଣିଆ। ଆଉ ଚିଙ୍ଗୁଡ଼ିଟା ଗୋଳେଇ ଗୋଳାଇକି ରଖ। ତ ଷ୍ଟାର୍ଟ କରିବେ, ବନେଇବେ ସିଏ ଆଜି ବନେଇବେ। ଦେଖିବା କେମିତି ବନଉଛନ୍ତି, ଟେଷ୍ଟ କରିବା ଆଜି। ଆଉ ପିଉନୁ, ଗ୍ଲାସ୍ ନେଇ ଆ, ଗ୍ଲାସ୍ ନେଇ ଆସିକି ପିଇ। ସେପଟେ ଗ୍ଲାସଟା ପଛରେ ଯାଇକି ନେଇ ଆସୁନୁ।
ପାଇପ୍ ଆଣିଲେ ତ ପାଇପରେ ପିଉନୁ।
ଆଜି ଦେଖିବା କେମିତି ବନଉଛନ୍ତି। ଆଜି ଟେଷ୍ଟି ବନେଇବ ତ? ଟେଷ୍ଟ ବନେଇବ ତ?
ଖାଇଲେ ଜାଣିବ।
ଖାଇଲେ ପରେ ଜଣା ପଡ଼ିବ କେମିତି। ଆଉ ତାହେଲେ ଏଇଠି ବସିକି ତାଙ୍କର ପିଆଜ କଟାକଟି କଲେଣି। ତାହେଲେ ମୁଁ ଯାଉଛି ପିଆଜ।
ହେଲ୍ପରଟା ଛୁଟି ନେଇଛି।
ହୁଁ।
ମୋ ହେଲ୍ପରଟା ଛୁଟି ନେଇଛି ଆଜି।
ମୁଁ ହେଲ୍ପର, ଆଜି ବାପା ମୋତେ ହେଲ୍ପର କହୁଛନ୍ତି। ଛୁଟି ନେଇଛି, ଆଉ ବାକି ସବୁ କାମ କଲା କିଏ? ତାପରେ ସେଇ ଭାତଟା ବସିଲା କିଏ? ତୁମେ ଯିବ, ସବୁ କରିଦେଲେ ତୁମେ ଯିବ ଖାଲି ନାଡ଼ିବା ପାଇଁ, ବୁଝିଲ?
ବିରିୟାନୀ ନାଡ଼ିବ।
ଆଉ ବିରିୟାନୀଟା ଖାଲି ମୁଁ ସବୁ ଭାତ ସବୁ ବନେଇ ଦେଇଛି, ଗୋଳେଇ ଗୋଳାଇକି ରଖିଛି। ତୁମେ ଖାଲି ଯିବ କ'ଣ ସେଟା ଖାଲି କେମିତି ହବ ସେଇ ପ୍ରୋସେସଟା କରିବା ପାଇଁ, ଆଉ କିଛି ନାହିଁ।
ଦେଖନ୍ତୁ, ଏବେ ଆମ ପୁରା ଫ୍ୟାମିଲି ପିଉଛନ୍ତି ଡାବ ପାଣି। ଦିଅ।
ପୁରା ଫ୍ୟାମିଲି ଡାବ ପାଣି। ଦେଖ, ହଁ, ଦେଖ, ଗ୍ଲାସଟା ନେଇଛି, ସେଟାରେ 10 ଥର ଖଣ୍ଡେ ପିଇ ବସିବ।
ହଁ, ଏଇଟା ମୋ ଡାବ ପାଣି।
ଏଇଟା ମୋ ଡାବ ପାଣି, କେହି ପିଇଲେନି, ଯାଉ ମୋର ଫାଇଦା। ପିଆଜ ହେଇଗଲାଣି, ଛାଣିଦିଅ, ଛାଣିଦିଅ ଜଲ୍ଦି। ପିଆଜ ଛାଣୁଛନ୍ତି। ଆଉ ମୋର ଏଇଠି ଅଦା ରସୁଣ ଏଠି ଗ୍ରାଇଣ୍ଡିଙ୍ଗ ହେବ। ଅଦା, ରସୁଣ, ପୁଦିନା ପତ୍ର, ଧନିଆ ପତ୍ର ତାକୁ ସାଥିରେ ଗ୍ରାଇଣ୍ଡିଙ୍ଗ ହେବ। ପେଷ୍ଟ ହେଇଗଲା। ପେଷ୍ଟ ହେଇକି ଏଠି ଦହି ଦେଇଛି, ଲୁଣ ଦେଇଛି, ହଳଦୀ ଦେଇଛି। ଏଇଠି ପେଷ୍ଟ ଅଦା, ରସୁଣ, ପୁଦିନା ପତ୍ର, ଧନିଆ ପତ୍ର ପେଷ୍ଟ। ତାପରେ ଆଉ କ'ଣ ଦିଆଯିବ?
ଲଙ୍କାଗୁଣ୍ଡ, ଗରମ ମସଲା।
ଲଙ୍କାଗୁଣ୍ଡ ଟିକେ ଦେଇଦେବା, ବେଶୀ ଦେବାନି, ରାଗ ହେଇଯିବ। ତାପରେ ଏବେ ଗରମ ମସଲା ଟିକେ ଦେଇଦେବା।
ବିରିୟାନୀ ପାଉଡର।
ବିରିୟାନୀ ମସଲା ଦେଉଛୁ ଏବେ, ବିରିୟାନୀ ମସଲା ବାସ୍ ହେଇଯିବ। ଏବେ ତାକୁ ଗୋଳେଇ ଦେବା।
15 ମିନିଟ୍।
15 ମିନିଟ୍। ପୁଦିନା ପତ୍ର, ଧନିଆ ପତ୍ର ଯେ ବଢ଼ିଆ ବାସ୍ନାଟା ଆସୁଛି।
ସେଇ ପାଇଁ ଦିଆଯିବ ପୁରା।
ଏଠି ବେଶ ପାଣି ହେଇଗଲା ନା, ଠିକ୍ ଅଛି, ମସଲା ହେଇଗଲା ପୁରା ନା।
ସେ ହବ, ରହିଗଲା 15 ମିନିଟ୍।
ଏବେ ଏୟାର ଗୋଳାଣିଆ ହେଇଗଲା, ଏବେ ରଖିଦେବା 15 ମିନିଟ୍। ଏଗୁଡ଼ା ଆସିଥିଲା ବଡ଼ ଚିଙ୍ଗୁଡ଼ି ଗୁଡ଼ା, ତ 1 କେଜି ଆସିଥିଲା। ତାକୁ ଅଧା ଗୋଳେଇକି ଏମିତି, ଆଉ ଏଠି 6 ପିସ୍ କାଢ଼ିକି ତାକୁ ଭଜା କରିଦେବା। ଆଉ ସେଗୁଡ଼ା ମ୍ୟାରିନେଟ୍ ହେଇତେ ହେଇତେ ୟାକୁ ଭାଜିଦେବା ଏପଟେ। ଏଇଠି ଦେଖୁନ, ଏଠି ଭାତଟା ରେଡ଼ି ହେଇଯାଇଛି ଆମର ଭାତ। ତ ମୋର ଏଇଠି ପିଆଜ ଦେଇକି ଚିଙ୍ଗୁଡ଼ିଟାକୁ ଭାଜିଦେଲି। ତ ଆମର ବିରିୟାନୀ ଷ୍ଟାର୍ଟ ହେଇଗଲା, ପ୍ରନ୍ ବିରିୟାନୀ।
ଗୋଲମରିଚ।
ଗୋଲମରିଚ, ଗୁଜୁରାତି ଭାତରେ ବି ଦେଇଛି ସବୁ ରକମ ଗୋଲମରିଚ, ଗୁଜୁରାତି, ଡାଲଚିନି, ଲବଙ୍ଗ। ମସଲାରେ ତ ସେଠି ଖାଲି ତେଲରେ ମସଲା ପଡ଼ିଲା, ତାପରେ ଚିକେନ, ନା ସରି, ଚିକେନ ଚିକେନ ଅଭ୍ୟାସ ହେଇଗଲାଣି କରି କରି ଆଉ।
ବାପା ବନଉଛନ୍ତି, ଖାଇଦେବୁ, ବହୁତ ଟେଷ୍ଟ। ବାପା ବଢ଼ିଆ ବନାନ୍ତି ନା।
ପବନଟା ବହୁତ ଦଉଛି, ପବନଟା ଦଉଛି ନା, ଗ୍ୟାସ୍ ଫଟଫଟ ହଉଛି। ଫଟ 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 ଫଟ।
ଫାର୍ଷ୍ଟ ଟାଇମ୍ ବନଉଛନ୍ତି ଆଜି ପ୍ରୋନ୍ ବିରିୟାନୀ। ଖାଇଲା ପରେ ଜଣେ
ଫାର୍ଷ୍ଟ ଟାଇମ୍ ତୁମେ ଖାଇବ, ମୁଁ ବହୁତ ବନେଇଛି, ବୁଝିଲ?
ହୁଁ।
ମୁଁ ବହୁତ ବନେଇଛି, ତୁମେ ଫାର୍ଷ୍ଟ ଟାଇମ୍ ଖାଇବ ବିରିୟାନୀ।
ତୁମେ ବହୁତ ବନେଇଛ।
ହୁଁ।
ସେ ବହୁତ ବନେଇଛନ୍ତି, ଫାର୍ଷ୍ଟ ଟାଇମ୍ ମୁଁ ଖାଇବି। ଦେଖିବା, ବେସିନଟା ଦେଇଦିଅ।
ମୁଁ ବି ଫାର୍ଷ୍ଟ ଟାଇମ୍ ଖାଇବି ଦମ ବିରିୟାନୀ।
ତାପରେ ଇଏ ଅଧା ପଡ଼ିବ।
କାଜୁ।
ଅଧା ପଡ଼ିବ।
ଅଧା ଲାଷ୍ଟ।
କେତେ ବୁଦ୍ଧି, ସେଥିରେ ସେତିକି ସେତିକି ପକେଇଦେଲ, ହେଇଗଲା। ମୋର ହେଇଥିଲେ ସବୁ ପଡ଼ିଯାଇଥାନ୍ତା। ବାସ୍, ତାପରେ ତାକୁ ସିମ୍ କରାଯିବ।
ହୁଁ।
ତାପରେ
ଭାତ ଦବ ବି ଢାଙ୍କିଦବ, ସରିଗଲା।
ତମେ ଜାଣିଲ କି?
ହେ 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 ହେ।
ମାନେ ଚିକେନ୍ ମୁଁ ଯେମିତି କରେ ସେମ୍ ପ୍ରୋସେସ୍। ଏବେ କୋକୋନଟ୍
ବାବା, ବାବା, ଟିକେ ଦିଅ। ବାବା, ଦିଅ।
ମିଲ୍କ ଦିଆଯିବ। କୁ କଭର କରିଦିଆଗଲା।
ହୁଁ।
ତାପରେ
ତାପରେ ଧନିଆ ପତ୍ର କାଟା ହେଇନି, ନହେଲେ ଏକା ସାଙ୍ଗରେ ବସେଇକି ବସେଇ ଦେଇଥାନ୍ତେ। ଏବେ ଧନିଆ ପତ୍ର କାଟିବା, ପୁଦିନା ପତ୍ର କାଟିବା, ପିଆଜ ଦବା ନା କଣ କରିବି?
ଧଣିଆ ପତ୍ର।
Coconut milk.
ମୋ ହାତ ଆଇଁଷ ଆଉ ଖାଉନି। ଚାଲନ୍ତୁ ଦେଖିବା ବିରିୟାନୀ କେତେ ବାଟ ଗଲା, କେତେ ବାଟ ଗଲା। ଏବେ ତ ପକେଇଥିଲେ, ପୁଣି ତା ଉପରେ ପକଉ ପକଉ।
ଏଟା ଫାଇନାଲ ଟଚ୍।
ଏବେ ଧଣିଆ ପତ୍ର ପଡ଼ିଲା।
ଧନିଆ ପତ୍ର, ପୁଦିନା ପତ୍ର, ପିଆଜ କରିନ ସେଇଟା।
ତାପରେ ଏଇଟା ପିଆଜ ପଡ଼ିଲା, ଭଜା ପିଆଜ, ଧଣିଆ ପତ୍ର, ପୁଦିନା ପତ୍ର, ଭଜା ପିଆଜ।
ହଁ, ଭଜା
ତାପରେ ଏବେ ପୁଣି ଢଙ୍କି ଦିଆଯିବ।
ତାକୁ ଢଙ୍କି ଦିଆଯିବ। ତାକୁ ଯଦି କଭର କରିଦିଅନ୍ତ ଆହୁରି ଭଲ ହୁଅନ୍ତା।
କରିଦଉନୁ
ପାଣିରେ ନା, ଏଠି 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 କଭର କରନ୍ତୁ।
ଅଟା ଦଳିକି।
ଏତେ କାମ, ଏତେ କାମ।
ହୁଁ, ଅଟା ଦଳିକି କଭର କରିଦିଅ। ଏତେ କାମ କଲେ ଆଉ ସେଇଟା କରିପାରିବନି ନା ମାମା?
ଓଦା କପଡ଼ା ଦିଅ, ଓଦା କରିକି ସାଇଡ୍ କରିଦେବି।
ହୁଁ,
ବଡ଼ ଦେଖି ଅଛି କପଡ଼ା
ଆଇଲା ଆଇଲା। ଏ କଭର ରଖିଦବା ଅଳ୍ପ।
ନାଇଁ ନାଇଁ, ହବନି।
କରିଦଉଛି ନହେଲେ।
ବାପା କରିଦେବେ, ଦେଖ ନା। ବାପାରେ ନା ବହୁତ ଆଇଡ଼ିଆ। ପ୍ରନ୍ ବିରିୟାନୀ ଖାଇବେ ନା, ସେ ପ୍ରନ୍ ବିରିୟାନୀ ଖାଇବା ପାଇଁ ସବୁ ଆଇଡ଼ିଆ ଖର୍ଚ୍ଚ କରିବେ ନା। ହଁ ନା?
ବାବା କହିସାରୁ।
କର, ଆଜି ତୁମ ଦିନ।
ବିନା ଖର୍ଚ୍ଚରେ କି ଜିନିଷ ମିଳେ?
କର, ଆଜି ତୁମ ଦିନ ପରା।
ମୋର ତ ସରିଗଲା, ଆଉ କିଛି ଏଇନା ଖାଲି ଟିକେ ଦେଇଦେଇଥାନ୍ତି ନା।
ସେଇଟା କି?
ଅଟା।
ସେଇଟା ଅଟା, ସେଇଟା ଅଟା ଡବା। କିଛି ଜାଣନ୍ତିନି, ଅଟା ଡବା କେଟା ଜାଣିନାହାନ୍ତି ବାପା, ନେଇ ଆସିଛନ୍ତି।
No, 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 no.
କି ଭଳିଆ ଦେଖୁଛନ୍ତି ସାଙ୍ଗମାନେ? ହଁ,
ସେକେଣ୍ଡ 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 ସେକେଣ୍ଡ।
ବାବା, ଏଇଟା ଖାଇଦଉଛୁ।
ଏଇ ଦେଖ ଦେଖ ଦେଖ, ଠିକ କଥା।
କି ଭଳିଆ କାମ କରୁଛନ୍ତି ଦେଖ। ଅଟା ଡବା କେଟା ଜାଣିନଥିଲେ। ସେଟା ତା ଉପରେ ଯୋଉ ଥିଲାନି ନା, ପଡ଼ିଯାଇଥିଲା ଦିନେ, ସେଇଟା ଖୋଲିଗଲା, ଭାଙ୍ଗିଗଲା, ତ ତାକୁ ଅଟା କଭର ଦିଆଗଲା।
ଭାଙ୍ଗି ଯାଇଥିଲା। ତାପରେ ଏଟା
ନ୍ୟୁ କଭର।
ଏବେ ତା ଭାପଟା ବାହାରିବନି ନା, ଭାପଟା ବାହାରିବନି ନା, ସେଟା ଦେଇଦେଲ।
ତାପରେ ହେଁ ନା, ଭାପଟା ଭିତରେ ହବ ପରା।
ଫାଇନାଲି ଅଟାକୁ ଚକଟା ହେଲା, ତାପରେ ନା ଦିଆଯିବ। ହେଇଗଲା।
ନା, ହେଇନି, ପାଇବନି, ଆଉ ଟିକେ ଲମ୍ବା ହବ ନା।
ମାନେ ତାକୁ ଦୌଡ଼ି କରିଦେବ ନା କଣ?
ଦଉଡ଼ି ରଙ୍ଗ କରିକି ତାକୁ ସାଇଡରେ ଦିଆଯିବ।
ସେମିତି ଦେଇଦଉନ, ଚାରିକଡ଼ ହେଇଯିବ।
ନା ନା ନା, ଦୌଡ଼ିବନି କି ଲୁଗା।
ତା ଗ୍ୟାସଟା ବାହାରିବନି। ଏତିକି ମେହନତ କରିନେ ସ୍ପେଶାଲ ଆଇଟମ ବନେ, ବୁଝିଲ?
ବାସ୍ନା ତ ଆସିଲାଣି,
ସେଇଟା ବାସ୍ନାଟା ପଳଉଛି ପୁରା, ଖାଇଲା ବେଳକୁ କିଛି ନଥିବ।
ବାସ୍ନାଟା ଆସୁଛି।
ଏଟା ଦେଖ କେମିତି, ଏଟା ଦେଖ କେମିତି।
ରୋଷେଇ କଲା ବେଳେ ବଢିଆ ବାସିବ, ଖାଇଲା ବେଳକୁ ବାସ୍ନା।
ଦାର୍ବି କେମିତି ଖାଇବୁ? ବହୁତ ଖାଇଦେବୁ ନା ତୁ, ସବୁ ଖାଲି ଆଣା କରିବୁ। ଆଜି ପ୍ରନ୍ ଆଣା କରିଛୁ, ଯଦି ନ ଖାଇଥିବୁ ଆଜି ଖାଇବା ବନ୍ଦ କର। ଯାହା ହଉ, ମୋର ଆଜି ଗୋଟେ ଦିନ ଛୁଟି ମିଳିଯାଇଛି। ଛୁଟି ମାନେ ଖାଲି ସେଇ ଜିନିଷଟା ବନେଇବାର ନାହିଁ, ଆଉ ବାକି ତ ସବୁ କରାଗଲା। ହଁ ନା, ବାକି ସବୁ କରାଗଲା, ଖାଲି ସେତିକି ଟାଇମ୍ ମିଳିଛି। ତାପରେ ସବୁ ଖାଇସାରିଲା ପରେ ସେଗୁଡ଼ା କିଏ କରିବ? ମୁଁ କରିବି।
ହେଲ୍ପର।
ମୋତେ ହେଲ୍ପର ଡାକୁଛନ୍ତି, ମାନେ।
ହେଲ୍ପର ଦେଇ ଦେଇଛନ୍ତି, ମୁଁ ସବୁ କରିବି। ସେ ଖାଲି ସେତିକି କାମ କରିଦେଲେ। ହଁ, ଏବେ ବୋଧେ ହେଇଗଲାଣି। ମିନିମମ୍ ଏହାକୁ ଅଧଘଣ୍ଟେ ବସାଣିଆ ହେଇଥିଲା, ତ ଅଧଘଣ୍ଟେ ହେଇଗଲାଣି। ଏବେ ବନ୍ଦ କରିଦେବା। ବନ୍ଦ କରିଦେଲି। ବିରିୟାନୀ ତ ରେଡ଼ି ହେଇଗଲା। ସିଏ ଯାଇଛନ୍ତି ଗାଧୋଇବା, ଆସିଲା ପରେ ଖିଆପିଆ ହେବ। ଦେଖିବା କେମିତିକା ଟେଷ୍ଟ ହେଇଛି, ଆଜି ବନେଇଛନ୍ତି, କେମିତି ଲାଗୁଛି ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ। ଦେଖି ଖୋଲିକି ଦେଖେ। ବାସ୍ନା ତ ପୁରା, ବାସ୍ନା ଦେଖୁଛ ନା, ବହୁତ ବଢ଼ିଆ ବାସ୍ନା ହେଉଛି। ଦେଖିବା ପ୍ରନ୍ ଚିଙ୍ଗୁଡ଼ି ମାନେ କୁଆଡ଼େ ଗଲ?
ତଳେ ବାଢ଼ିଲା ବେଳେ ଦବ ନା।
ୱାଓ, ଚିଙ୍ଗୁଡ଼ି ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ତ ଦେଖାହେଉଛି, ଟେଷ୍ଟ ବି ବଢ଼ିଆ ଆସିବ ବୋଧେ, ବଢ଼ିଆ ବାସ୍ନା ହେଉଛି। ଚିଙ୍ଗୁଡ଼ିଟା ବଢ଼ିଆ ହେଇଛି ନା? ବଢ଼ିଆ ତ ଦେଖାହେଉଛି ଚିଙ୍ଗୁଡ଼ିଟା, ପୁରା ବଢ଼ିଆ ବାସ୍ନା, କିନ୍ତୁ ବହୁତ ପୁରା ମହକି ଯାଉଛି ବାସ୍ନା।
ବନ୍ଦ କଲେ ଏଇଟା ଭଲ।
ଚାଲ ଖାଇ ନେବା ସବୁ, ଚାଲ। ଭାତଟା କରିଦେବା। ବିରିୟାନୀଟା ଆଜି ପୁରା ଜମିଯିବ ନା ଏବେ। ବାପା ବନେଇଛନ୍ତି, ବାସ୍ନା ବହୁତ ବଢ଼ିଆ ହେଉଛି। ତାକୁ ଯାଇକି ଗୋଳେଇଦେବା ଟିକେ ଭଲସେ, ମିଶିଯିବ ମସଲା ସହିତ।
କାହାକୁ କାହା ଘରକୁ ପଳେଇବ?
ବାସ୍ନାଟା କାହା ଘରକୁ ପଳେଇବ? ଏଇଟା ରହିଯାଇଛି ତଳେ, ଗୋଳେଇ ଦେଲେ ପଡ଼ିଯିବ ବୋଲି ଡରିକି ଗୋଳେଇ। ସାଙ୍ଗମାନେ, ଫାଇନାଲି ଚିଙ୍ଗୁଡ଼ି ବିରିୟାନୀ ତ ରେଡ଼ି ହେଇଗଲା। ଏବେ ଖାଇବା ପାଇଁ ବି ବସିଗଲୁ। ଆଉ ଖାଇସାରିଲା ପରେ ଜଣାପଡ଼ିବ ଟେଷ୍ଟ ତ କେମିତି, ଟିକେ ଦେଖିବା ଟେଷ୍ଟ କେମିତି ହେଇଛି।
ଆଜି ଯିଏ ଫାଷ୍ଟ ହବ ତାକୁ କିଣ୍ଡର ଜୟ ମିଳିବ।
ବଢ଼ିଆ ହେଇଛି।
ବାପା, ଯିଏ ଫାଷ୍ଟ ହବ
ବାବି, ଟେଷ୍ଟ କେମିତି ହେଇଛି? ମାମା, ଟେଷ୍ଟ କେମିତି ହେଇଛି? ବଢ଼ିଆ ହେଇଛି ନା? ଭଲ ଲାଗୁଛି। ବାସ୍ନା ବି ବହୁତ ବଢ଼ିଆ, ବାସ୍ନାଟା ବେଶୀ ହେଇଛି ନା।
ମୋର ଖରାପ ହୁଏନି, ମୋର କଲର ଦେଇକି ଦେଖୁନ, ମୋର ବିନା କଲର।
ଭଲ ବନେଇଛ ନା, କ୍ରେଡ଼ିଟ୍ ତୁମକୁ ମିଳିବ। ତ ବିରିୟାନୀଟା ତ ବହୁତ ବଢ଼ିଆ ଲାଗୁଛି। ଆଉ କୁଚୁମ୍ବର ଆଉ ବିରିୟାନୀ, କୁଚୁମ୍ବର, ଚିଙ୍ଗୁଡ଼ି ଭଜା, ବିରିୟାନୀ, ସମସ୍ତେ ବସିଛନ୍ତି ଖାଇବା ପାଇଁ। ତୁମେ ବନେଇଛ କୁହ, ତୁମକୁ କେମିତି ଲାଗୁଛି?
ହଁ।
ତୁମେ ବନେଇଛ, ତୁମକୁ କେମିତି ଲାଗୁଛି?
ମୁଁ ବନେଇବା ଆଗରୁ ଟେଷ୍ଟ।
ତତେ ବି ବହୁତ ବଢ଼ିଆ ଲାଗୁଛି ନା? ମୋତେ ତ ଭଲ ଲାଗୁଛି। ଆଉ ସାଙ୍ଗମାନେ, ଏବେ ତ ଖିଆପିଆ ଚାଲିଛି, ଖିଆପିଆ ହେଉଛି। ଆଉ ବିରିୟାନୀ ତ ବହୁତ ଟେଷ୍ଟ ଲାଗୁଛି, ଭଲ ବନେଇଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଉ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଚାଲନ୍ତୁ ଫ୍ରେଣ୍ଡସ୍, ବାଏ,